Hi guys, welcome back to my channel. ତ ଦେଖନ୍ତୁ, ମୁଁ ଆଜି କ'ଣ ବନାଉଛି। କଞ୍ଚା ବୋଇତାଳୁକୁ କ୍ଷୀର ଦେଇକି, କଞ୍ଚା ବୋଇତାଳୁ କ୍ଷୀର ଦେଇକି ବନେଇବି ଆଉ ବହୁତ ହି ଭଲ ଲାଗେ। ତ ମୁଁ ତ ପୁରା ରେସିପି ସେୟାର କରିବିନି, ଖାଲି ଦେଖିବି କେମିତି। ଦେଖନ୍ତୁ, ମୁଁ କଞ୍ଚା ବୋଇତାଳୁ ଆଉ ଆଳୁ କାଟିକି ରଖିଛି। ଦେଖନ୍ତୁ, କଞ୍ଚା ବୋଇତାଳୁ ଆଳୁ କଟା ହେଇକି ଅଛି। ତ ଏଠି ବି କଢ଼େଇ ଗରମ ହେଇଗଲାଣି, ଆକୁ ଏବେ ମୁଁ ସିଝେଇ ଦେବି। ଆଉ ଏ ଯେଉଁ ସିଝିବ, ଏଇଟା ହେଉଛି କ୍ଷୀରରେ ହିଁ ସିଝିବ। କ୍ଷୀରରେ ହିଁ ସିଝିଲେ ହିଁ ଭଲ ଲାଗେ। ତ ମୁଁ ଏଠି କ୍ଷୀର ବି ଫୁଟେଇ ଦେଇଛି। କଞ୍ଚା କ୍ଷୀର ଦେବେନି, ଟିକେ ଫୁଟେଇ ଦେଇକି କ୍ଷୀର ଦେବେ, ନହେଲେ କଞ୍ଚା କ୍ଷୀର ଦେଲେ କଟିଯାଏ। ତ ମୁଁ କ୍ଷୀର ଫୁଟେଇ ଦେଇଛି, ଆକୁ କରିଦେଇଛି। ଏବେ କ୍ଷୀର ଦେଇକି ସିଝେଇବି। ତ ଦେଖିବେ ଆପଣମାନେ। ଏବେ ମୁଁ ତାକୁ ସିଝଉଛି ଏମିତି ତେଲ ଦେଇକି। ତାକୁ ଟିକେ ଖାଲି ସିଝି ଆସିଲା ପରେ କ୍ଷୀର ଦେଇଦେବେ, କାହିଁକିନା କ୍ଷୀରଟା କଟିଯିବାର ଡର ଥାଏ। ତ ଏଇଟା ଟିକେ ଖାଲି ସିଝି ଆସିଲା ପରେ, ଗରମ ହେଇଗଲା ପରେ ତାପରେ କ୍ଷୀର ଦେଇଦେବେ, ଆଉ ଜମା ବି ମାନେ ଇଏ ରହିବନି। ତ ଦେଖି ମୁଁ ତାପରେ କ୍ଷୀର ଦେବି। ମୋର କ୍ଷୀର ବି ଏଠି ଗରମ ହେଇଯାଇଛି, ଦେଖନ୍ତୁ। ତ କ୍ଷୀର ବି ଗରମ ହେଇଯାଇଛି ଆଉ ଏଇଠି ମୁଁ ବସେଇ ଦେଇଛି। ତରକାରୀ ଘୋଡ଼େଇକି ରଖିଛି, ତାପରେ ପକାଇଦେବି। ତ ଦେଖିବେ ଆପଣମାନେ। ଏବେ ଦେଖନ୍ତୁ, କ୍ଷୀର ପକାଇ ଦେଇକି କେମିତି ଗୋଳେଇବେ ଗୋଳେଇବେ, ପୁରା ସିଝିଲା ଯାଏ ଆଉ କ୍ଷୀର ଭଲସେ ଫୁଟିଲା ଯାଏ। ଆଳୁ ଆଉ କଖାରୁ ମାନେ ବୋଇତାଳୁ ଯେତେବେଳେ ସିଝିଯିବ, ସିଝିଗଲା ପରେ ଆଉ ଆକୁ ମାନେ ଏମିତି ଗୋଳେଇବେ ଯେମିତି କଟି ନଯାଏ। କ୍ଷୀର ବି ଏମିତିରେ ଗରମ ଥିଲା, କଟିବନି। ବାକି ଟିକେ ଗୋଳଉଥିବେ ଏମିତି, ନହେଲେ କଟିଯିବ, କାହିଁକିନା ପରିବାଟା ପଡ଼ିଛି। ଏମିତି ଗୋଳେଇ ଗୋଳେଇକି ହିଁ ଆପଣଙ୍କୁ ସିଝିଯିବ, ତାକୁ ବାହାର କରିଦେବେ। ଆଉ ଏଇଥିରେ ନା ଆପଣଙ୍କୁ ରସୁଣ ପକାଇ ପାରିବେ। ଆପଣ ଯଦି ଚାହିଁବେ ରସୁଣ ପକାଇ ପାରିବେ, ନାହିଁ ତ ସ୍କିପ୍ ବି କରିପାରିବେ। ରସୁଣ ନ ପକାଇଲେ ବି, ଯିଏ ରସୁଣ ଖାଉନଥିବ କି କ୍ଷୀରରେ ରସୁଣ ପକାଇଲେ କେମିତି ଲାଗେ, ରସୁଣ ଦେଲେ ବହୁତ ହି ଟେଷ୍ଟ ଲାଗେ। ଏଇଥିରେ ହିଁ ଆପଣ ରସୁଣ ଦେଇଦେବେ, ରସୁଣ ତେଲରେ ଦେବେନି, ଏମିତି ରସୁଣ ଉପରେ ପକାଇଦେବେ। ରସୁଣ ପକାଇଲେ ବହୁତ ଟେଷ୍ଟ ଲାଗେ। ତ ମୁଁ ତ ରସୁଣ ପକାଇବି, ଦେଖିବେ ମୁଁ ତାପରେ ରସୁଣ ଦେବି। କଞ୍ଚା ଲଙ୍କା ଦେଇଦେବେ ଏବେ। କଞ୍ଚା ଲଙ୍କା ଦେଲେ ତାର ବି ସ୍ମେଲ୍ ବହୁତ ଭଲ ଆସେ। ମୁଁ କଞ୍ଚା ଲଙ୍କା ପକାଇଦେଲି। ତାପରେ ରସୁଣକୁ ରଖିଦିଏ, ରସୁଣକୁ ପକାଇଦେବା ଟିକେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଆଉ ମୋର କଖାରୁ ବି ଆଳୁ ବି ସିଝି ଆସିଲାଣି। ଆଉ ଟିକେ ସିଝିବ। ଆଉ ଟିକେ ସିଝିଗଲା ପରେ ଆକୁ ଆମେ ବାହାର କରିଦେଇକି ଛୁଙ୍କ ଲଗେଇବା। ଦେଖନ୍ତୁ, ମୋର ପୁରା କଖାରୁ ଆଉ ଆଳୁ କ୍ଷୀର ଦେଇକି ରାନ୍ଧିଲି ଯେଉଁ ପୁରା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ବି ହେଇଛି। ଦେଖନ୍ତୁ, ଆଉ ଏଇଟା ବହୁତ ହି ଟେଷ୍ଟ ଲାଗେ। ଏଇଟା ଆପଣ ରୁଟି, ପୁରୀ, ଭାତ ଯେଉଁଥିରେ ପାରିବେ ସେଇଥିରେ ଖାଇପାରିବେ। ବହୁତ ହି ଭଲ ଲାଗିଛି। ଆଉ ଏଇଟା ଆପଣ କିଛିର ବି ଖାଇପାରିବେ, ବହୁତ ଟେଷ୍ଟ ଲାଗେ, ବହୁତ ସୁନ୍ଦର ଲାଗେ। ମୁଁ ତ କେବେ ଜାଣିନଥିଲି, ବାକି ମମି ଠାରୁ ହିଁ ଏଇଟା ଶିଖିଛି। ମମି ମାନେ ମୋ ଶାଶୁ, ତାଙ୍କଠୁ ଏଇଟା ଶିଖିଛି। ତ ଏଇଟା ବହୁତ ଭଲ ଲାଗେ। କଞ୍ଚା କଖାରୁ, କଞ୍ଚା ବୋଇତାଳୁକୁ ଆପଣ କ୍ଷୀର ଦେଇକି ହିଁ ବନେଇବେ, ବହୁତ ହି ଟେଷ୍ଟ ଲାଗିବ।